ବୁଝିବା।
ପୁଅ, କବି କହିଲେ ସର୍ବସୁଖେ, ସମସ୍ତ ସୁଖରେ କନ୍ୟାଟେ ଦିନକୁ ଦିନ ବଢି ଚାଲିଛି, ଯୌବନରେ ପଦାର୍ପଣ କରିଛି।
କରିଛି କନ୍ୟା।
କିପରି ପୁଅ?
କେମିତି?
ଠିଆ ହୁଅ।
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା। ହଁ, ଠିଆ ହବାକୁ ପଡ଼ିବ ଆଜ୍ଞା, କୁହନ୍ତୁ।
ଜଣେ ବୁଝିବ କଣ ବସିକି?
ନା ନା, ଠିଆ ହବାକୁ ପଡ଼ିବ।
କୋଳେ ପଦ୍ମା କାନ୍ତି ବିଧୁମୁଖୀ।
ପଦ୍ମା କାନ୍ତି।
ପଦ୍ମା କିଏ?
ପଦିଆ ଝିଅ ପଦୁଆ, ସିଏ ଆଉ ନାହିଁ। ସିଏ ବର୍ତ୍ତମାନ ବ୍ରହ୍ମପୁର ମାନେ ଗ୍ୟାରେଜ କରୁଛି। ଆରେ ମ୍ୟାରେଜ ସେଇଟା ନା ରେ ଭାଇନା।
ଆରେ ପଦ୍ମା।
ପଦ୍ମା ପଦିଆ ଝିଅ।
ତମ ପଦିଆ ଝିଅ କଥା ମୁଁ କାହିଁ କହିବି?
କାଳେ ମନେ ପଡ଼ିଗଲା ଆପଣଙ୍କର।
ପଦ୍ମା କାନ୍ତି।
ପଦ୍ମା କାନ୍ତି।
ପଦ୍ମା ବୋଇଲେ ପଦ୍ମାଙ୍କର କାନ୍ତି ଯୋଉ ପରି, କନ୍ୟାଟିର କାନ୍ତି ହଉଛି ସେଇପରି।
ପଦ୍ମା କାନ୍ତି।
ତାହେଲେ ପଦ୍ମା କିଏ?
ଦେଖିବା।
ଗୋଟା ପଦ ଶ୍ଲୋକ।
ଟାଣି ଆଣ।
ମୋ ମା ସୁଦଶା ବ୍ରତ କରୁଛ?
ହଁ, କରୁଛନ୍ତି ମା।
ମା, ସୁଦଶା ବ୍ରତ କରୁଛ?
କରୁଛନ୍ତି, ଏପଟେ ଏରିଆରେ ଢେରେ। ହଁ।
ମା, ବ୍ରତ କରୁଛ ସୁଦଶା ବ୍ରତ?
ହଁ ମା, କରୁଛ, ହଁ କରୁନ।
ବ୍ରତରେ କେତେଟା ଗଣ୍ଠି ଦିଆଯାଏ?
15ଟା।
କେତେଟା?
10ଟା।
ଏ ପୁଅ ଆଗ ବ୍ରତ କରୁଛନ୍ତି। ଏପଟେ ସାନ ଭାଇ ଠିକ କହିଲେ 10ଟା। 10 ଗଣ୍ଠି କାହିଁକି?
ସାରେ ମନ ପଡୁ ପଡୁ 10 ପଡିଗଲା।
ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଛନ୍ତି, କହିଲା 10 ଘିଅ ସୁତାରେ ବ୍ରତ କରିବ, ସଗେରା ନାହିଁ ତହି ଗୁଡ଼ା ଯିବ। ରାତି ପାହିଲା କେତେ ନିଦ ଶୋଇଅଥିଲ ମଣିଆର। ମୋ ମା, 10 ଘିଅ ସୂତାରେ ବ୍ରତ ହବ, 10ଟି ମଣ୍ଡା ଲାଗି ହବ, 10 ପାଖୁଡ଼ା ବିଶିଷ୍ଟ ପଦ୍ମ ଝୋଟି ଅଙ୍କା ଯିବ, 10 କେରା ଦୁବ ଦିଆଯିବ, 10ଟା ଗଣ୍ଠି ପକାଯିବ। 10ଟା ଗଣ୍ଠି କଣ?
କଣ ଆଜ୍ଞା 10 ଗଣ୍ଠି?
ଲକ୍ଷ୍ମୀଙ୍କର 10 ନାମକୁ 10 ଗଣ୍ଠି।
ରହନ୍ତୁ ରହନ୍ତୁ ଆଜ୍ଞା, ଲକ୍ଷ୍ମୀଙ୍କର 10ଟା ନା।
ଏଠି ଯେତେ ସବୁ ମା ମାନେ ବସିଛନ୍ତି, ସମସ୍ତେ ମାଣବସା ଗୁରୁବାର ସମସ୍ତେ କରୁଛନ୍ତି, ସୁଦଶା ବ୍ରତ ସମସ୍ତେ କରୁଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କର 10ଟା ନାଁ କେହି କହିପାରିବେ ମା କହିଦବ?
ନାଇଁ ନାଇଁ। କହିଦେବେ।
ମା, 10ଟା ନାଁ ଲକ୍ଷ୍ମୀଙ୍କର କହିଦବ?
ଆଉ ବହିରେ ତ ଲେଖା ହେଇଦେ ଆଉ।
ସବୁ ମା ମାନେ କହିପାରିବେ ନାହିଁ। ଧନରେ ମୋ ମା ଲକ୍ଷ୍ମୀଙ୍କ 10ଟି ନାମ କହୁଛି, ଟିକେ ମନେ ରଖନ୍ତୁ।
କୁହନ୍ତୁ ଆଜ୍ଞା।
ଅମର କୋଷରେ ଲେଖା ଅଛି।
କଣ?
କଲା ଯିଏ ପଢି ନାହିଁ ଅମର କୋଷ, ଯିଏ ପଢି ନାହିଁ ଅମର କୋଷ,
ଯିଏ ପଢି ନାହିଁ ଅମର କୋଷ, ଆଉ ସବୁ ବହି ଚାଳ। ଆଉ ଚାଳ ନାହିଁ ରେ, ଏବେ ଅଣ୍ଡିରା ଆବାସ ମିଳିଛି।
ତମର ହଉନି। ଅମର କୋଷ ଲେଖା ଅଛି।
ଆଜ୍ଞା।
ଅମର ସିଂ କହିଲେ ଲକ୍ଷ୍ମୀଙ୍କ 10ଟି ନାମ କଣ ଟିକେ ମନେ ରଖନ୍ତୁ।
କୁହନ୍ତୁ ଆଜ୍ଞା।
ଗୋଟା ପଦ ଶ୍ଲୋକ ମୋ ମା ନା ଟିକେ କଣ?
କୁହନ୍ତୁ।
କଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତମା ରାଧେ ତନୟା ରମା।
କୁହନ୍ତୁ।
ନା କଣ?
କୁହନ୍ତୁ ଆଜ୍ଞା।
ମୋ ମା ଟିକେ ମନେ ରଖ।
କୁହନ୍ତୁ।
ଲକ୍ଷ୍ମୀଙ୍କର 10 ନାଁକୁ 10ଟା ଗଣ୍ଠି।
ଆଜ୍ଞା।
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତମା, କ୍ଷୀରାଧିତ ନୟା, ରମା।
1, 2, 3, 4, 5, 6, 7, 8, 9, 10।
10 ନାମକୁ 10 ଗଣ୍ଠି ଦିଆଯାଏ।
ହଁ।
ସେଟା ଆପଣ କେମିତି କହିବେ ମୁଁ ଯଦି କହିଦେବି? ତେଣୁକରି ବାପା, ଲକ୍ଷ୍ମୀଙ୍କର 10 ନାମକୁ 10 ଗଣ୍ଠି ଦିଆଯାଏ।
ଆଜ୍ଞା।
ଗୋଟିଏ ନାମ ହଉଛି ପଦ୍ମା। ଲକ୍ଷ୍ମୀଙ୍କର କାନ୍ତି ଯୋଉ ପରି, ଇଏ କନ୍ୟାଟିର କାନ୍ତି ହେଲା ସେପରି। କନ୍ୟାଟି ଯୌବନେ ପଦାର୍ପଣ କରିଛି। ଏର ଦ୍ୱାରକାର ଅଧିପତି ନାରାୟଣ ମନରେ ଚିନ୍ତା କଲେ, କହିଲେ ଦ୍ୱାରକାର ଧନୀ କହିଲେ ବର୍ତ୍ତମାନ ସତ୍ରାଜିତକୁ ବୁଝାଏ। ସୂର୍ଯ୍ୟ ଦେବତାଙ୍କ ଠାରୁ ମଣି ପାଇ କଣ ଆଜ୍ଞା କାହିଁ ଗହଳି କଲେ?
ହଉ, ଗୋଟିଏ କଥା ମନେ ପଡେ।
କଣ କହୁନ?
ଗୋଟିଏ କଥା ଆପଣଙ୍କୁ କହୁଛି, ଶିକ୍ଷଣୀୟ କଥାଟେ।
କୁହନ୍ତୁ।
ହଁ, ସେ ତାଙ୍କରି କଥା କହିବି। ପଦୁଟି ଆଜ୍ଞା, ଗୋଟିଏ କଥା କହୁଛି, ଢେଙ୍କାନାଳ ଜିଲ୍ଲାର କଥା।
କଣ କୁହ?
ଢେଙ୍କାନାଳ କଥା କହିବି।
କହ କହ।